ନମସ୍କାର। ଆପଣ ଜାଣିଥିବେ, ଯଦି ଆପଣଙ୍କ ମନରେ ଦୃଢ଼ ସଂକଳ୍ପ ବୋଧ ରହିଛି, ଆତ୍ମବିଶ୍ୱାସ ରହିଛି, ତାହେଲେ ଆପଣଙ୍କୁ ଦୁନିଆ ଜିତିବା ପାଇଁକି କେବେ ବି କଷ୍ଟ ହେବ ନାହିଁ। ମୋ ପଛରେ ଯେଉଁ ଲୋକର ଫଟୋ ଦେଖୁଛନ୍ତି, ଇଏ ଲୋକ ବର୍ତ୍ତମାନ ଆମେରିକା ଆଖିରୁ ନିଦ ହଜେଇ ଦେଇଛନ୍ତି ଏବଂ ଯେଉଁ ବିଶ୍ୱ ବିଜୟୀ ଆମେରିକା ନିଜର ଟେକ୍ନୋଲୋଜି ପାଇଁ ଗର୍ବ ଅନୁଭବ କରୁଥିଲା, ତାକୁ ଆଜି କ'ଣ କରିଛନ୍ତି ନା ଧୂଳି ଚଟେଇ ଦେଇଛନ୍ତି। ଇଏ ଲୋକର ନାଁ ଆପଣ ଜାଣିଛନ୍ତି? ଆଙ୍କ ନାଁ ହେଉଛି ଲିଆଙ୍ଗ ୱେନଫଙ୍ଗ। ତ ଲିଆନ କିପରି ଭାବରେ ଆମେରିକାର ନିଦ ହଜେଇ ଦେଇଛନ୍ତି, ଚାଲନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା ଏବଂ ଭିଡ଼ିଓଟି ମୂଳରୁ ଶେଷ ଦେଖିବେ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, କିପରି ଭାବରେ ଏହି 40 ବର୍ଷୀୟ ବ୍ୟକ୍ତି ଆମେରିକା ଭଳି ବିଶ୍ୱ ଶକ୍ତିର ନିଦ ହଜେଇ ଦେଇଛନ୍ତି, ଚାଲନ୍ତୁ ଆଲୋଚନା କରିବା। ପିଲାମାନେ, କିଛି ଦିନ ତଳେ ଆପଣ ନ୍ୟୁଜ୍ ଦେଖିଥିବେ ଯେ ଆମେରିକାର ଷ୍ଟକ୍ ମାର୍କେଟ ହଠାତ୍ କ'ଣ ହେଲା ନା ଗୋଟେ ଦିନ କ୍ରାଶ୍ ହେଇଗଲା। ଆମେରିକାର ଯେଉଁ ରହିଛି ଷ୍ଟକ୍ ମାର୍କେଟରେ ଯେଉଁ ଟେକ୍ନିକାଲ ଷ୍ଟକ୍ସ ଗୁଡ଼ାକ ରହିଛି, ଅର୍ଥାତ୍ ଯେଉଁ IT stocks ଗୁଡ଼ାକ ରହିଛି, ତା ମଧ୍ୟରେ ଆମେ ଦେଖୁଛୁ କି ତା ଷ୍ଟକ୍ ମାର୍କେଟର ନାଁ ହେଉଛି ନ୍ୟାସଡ୍ୟାକ୍, ପାଖାପାଖି 3% ଆପଣଙ୍କର କ'ଣ ହେଇଥିଲା ନା ଫଲ୍ ହେଇଯାଇଥିଲା ଏ ଷ୍ଟକ୍ ମାର୍କେଟରେ। ଷ୍ଟକ୍ ମାର୍କେଟର ଫଲ୍ ହେବାର କାରଣ ଯେତେବେଳେ ଖୋଜାଗଲା, ଜଣାପଡ଼ିଲା ଗୋଟେ ଚାଇନିଜ ଷ୍ଟାର୍ଟଅପ୍ କମ୍ପାନୀ ଯାହାର ନାଁ ହେଉଛି ଡିପ୍ ସିକ୍ ଏଥିପାଇଁକି ଦାୟୀ ଅଟେ। ସାର୍, କାହିଁକି ଡିପ୍ ସିକ୍ ଆପଣଙ୍କର ଦାୟୀ ଅଟେ, କ'ଣ ପାଇଁକି ରହିଛି? ଯଦି ଆମେ ଦେଖିବା, ଇଏ ହେଉଛନ୍ତି ଲିଆନ ଏନଫଗ୍, ଯିଏକି ଡିପ୍ ସିକ୍ର ପ୍ରତିଷ୍ଠା ଅଟନ୍ତି। ଲିଆନ ଯଦି କହିବା, ଇଏ ଡିପ୍ ସିକ୍ କମ୍ପାନୀ ବିଷୟରେ ଜାଣିବା, ଡିପ୍ ସିକ୍ 2023 ମସିହାର ପ୍ରତିଷ୍ଠିତ ହେଇଥିବା ଗୋଟେ କମ୍ପାନୀ। ଇନିସିଆଲି ଇଏ କ'ଣ କରୁଥିଲା ନା ଆପଣଙ୍କର ଆର ଉଦ୍ଦେଶ୍ୟ ନଥିଲା ଯେ ଟେକ୍ନିକାଲ ୱାର୍ଲଡକୁ ଆସିବା ପାଇଁକି, କିନ୍ତୁ ଗୋଟେ ଆକ୍ସିଡେଣ୍ଟାଲି ଆସିଥିବା କମ୍ପାନୀ କିପରି ଭାବରେ ବିଶ୍ୱର ଅନ୍ୟାନ୍ୟ ପ୍ରତିଷ୍ଠିତ କମ୍ପାନୀର ଭ୍ୟାଲ୍ୟୁକୁ ହ୍ରାସ କରେଇଛି, ବଡ଼ ଇଣ୍ଟରେଷ୍ଟିଂ ଷ୍ଟୋରି ଆର ରହିଛି। 2023 ମସିହାରେ ଲିଆନ ଇଏ କମ୍ପାନୀକୁ କ'ଣ କରିଥିଲେ ନା ପ୍ରତିଷ୍ଠା କରିଥିଲେ। ଲିଆଙ୍ଗ କଥା ଯଦି କହିବା ପିଲାମାନେ, ଲିଆଙ୍ଗଙ୍କ ବୟସ ହେଉଛି ମାତ୍ର 40 ବର୍ଷ। ପେଶାରେ ଇଏ ଜଣେ ହେଉଛନ୍ତି ବିଜନେସମ୍ୟାନ୍। ପର୍ଟିକୁଲାରଲି ବିଜନେସମ୍ୟାନ୍ କହିଲେ ଇଏ ଟ୍ରେଡିଂ କରନ୍ତି, ଅର୍ଥାତ୍ ସେୟାର ମାର୍କେଟରେ କ'ଣ ଲଗାନ୍ତି ନା ପଇସା ଲଗାନ୍ତି। ସେୟାର ମାର୍କେଟରେ ପଇସା ଲଗାନ୍ତି ଏବଂ ସେୟାର ମାର୍କେଟରେ ପଇସା ଲଗାଇବାକୁ ହେଲେ ଆପଣଙ୍କୁ ଜାଣିବାକୁ ପଡ଼େ ସେୟାର ମାର୍କେଟର ଟ୍ରେଣ୍ଡ ଉପରେ ଏବଂ ଟ୍ରେଣ୍ଡକୁ ଆନାଲିସିସ୍ କରିବା ପାଇଁକି ଦରକାର ଆପଣଙ୍କର ଆନାଲିଟିକାଲ ଆପ୍ରୋଚେସ୍। ଆନାଲିଟିକାଲ ଆପ୍ରୋଚେସ୍ ପାଇଁକି ବର୍ତ୍ତମାନର ଆଧୁନିକ ଯୁଗରେ ଲୋକମାନେ AI models ଗୁଡ଼ାକ ବ୍ୟବହାର କରୁଛନ୍ତି। AI ମଡେଲ୍ସରେ ଯଦି ଆପଣ ଜାଣିନାହାନ୍ତି, ତାହେଲେ AI ମଡେଲର ରୂପ ହେଉଛି ଯେମିତିକି ଆମେ ଚାଟ୍ ଜିପିଟି କରିଛୁ, ଡିପ୍ ସିକ୍ ସେଇଭଳି ଏକ ଚାଟ୍ ଜିପିଟି ଭଳି ଏକ AI model ଅଟେ, ଯାହା ଆପଣଙ୍କ ମନରେ ଥିବା ପ୍ରଶ୍ନର ସମାଧାନ କରିଥାଏ। ସେ ରିଜନିଂ ହେଉ କିମ୍ବା ମ୍ୟାଥମେଟିକାଲ ଆବିଲିଟିର ଭଳି ପ୍ରଶ୍ନ ଗୁଡ଼ିକ, ଗଭୀର ଜଟିଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଇଥାଏ। ଚିଆଙ୍ଗ ଇଏ ଭଳି କମ୍ପାନୀକୁ ଇନିସିଆଲି ପ୍ରତିଷ୍ଠା କରିନଥିଲେ। ଚିଆଙ୍ଗ ହାଇସ୍କୁଲର ଗ୍ରାଜୁଏସନ୍ କରିଥିଲେ, ଯାହାର ନାଁ ହେଉଛି ଜିହାଙ୍ଗ ୟୁନିଭର୍ସିଟିର ଗ୍ରାଜୁଏସନ୍ କରିଥିଲେ। ୟୁନିଭର୍ସିଟିରୁ ପାସ୍ ଆଉଟ୍ ହେଲା ପରେ ସେ ଗୋଟେ କମ୍ପାନୀ ଖୋଲିଥିଲେ, ଯାହାର ନାଁ ହେଉଛି ହାଇ ଫ୍ଲାୟର। ହାଇ ଫ୍ଲାୟର ଗୋଟେ ଇନଭେଷ୍ଟମେଣ୍ଟ କମ୍ପାନୀ ଅଟେ। ଇଏ ଲୋକମାନଙ୍କ ଠାରୁ ପଇସା ନିଏ, ପଇସା ନେଇ ବଜାରରେ ଲଗାଏ। ଯେଉଁ କମ୍ପାନୀମାନଙ୍କର ସେୟାର ଉପରକୁ ଯାଇଥାଏ କିମ୍ବା ତଳକୁ ଖସେ, ସେଇମାନଙ୍କ ଉପରେ ଗବେଷଣା କରି ବା ତାଙ୍କଠାରୁ ଟ୍ରେଣ୍ଡକୁ ଆନାଲିସିସ୍ କରି ଇନଭେଷ୍ଟମେଣ୍ଟ କରାଯାଏ ଏବଂ ପ୍ରଫିଟ୍ କ'ଣ କରାଯାଏ ନା ଅନ୍ୟମାନଙ୍କ ମଧ୍ୟରେ ବଣ୍ଟା ଯାଇଥାଏ ଏବଂ ନିଜର କିଛି କମିଶନ ରଖିକିରି ବେପାର କରାଯାଏ। ଆଜିକାଲିରେ ଟ୍ରେଡିଂ ଯୁଗରେ ଏଇଭଳି କରାଯାଏ। ଟ୍ରେଡିଂ ଯୁଗ ଗୁଡ଼ିକ ଆଗରୁ ଯଦି ଇନିସିଆଲି ଦେଖିବା, ମାନୁଆଲି କରାଯାଉଥିଲା। ଲୋକମାନେ ଗଣିତ କଷିଲା ଭଳି ଖାତା କଲମରେ ଗଣିତ କଷି ଟ୍ରେଣ୍ଡ ଆନାଲିସିସ୍ କରୁଥିଲେ। ଆଜିକା ସମୟରେ କମ୍ପ୍ୟୁଟର ଯୁଗରେ ଏ କାମ ଆପଣଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି କରିଦେଉଛି। ଆପଣଙ୍କ ପାଖରେ ଥିବା ସୂଚନା ଗୁଡ଼ିକ ଭିତ୍ତିରେ, ସେଗୁଡ଼ିକୁ ଭ୍ୟାରିଏବଲ୍ସ କୁହାଯାଏ, ସେ ଭ୍ୟାରିଏବଲ୍ସ ଥ୍ରୋରେ ପ୍ରେଡିକ୍ସନ୍ କରାଯାଏ ଯେ କେଉଁ ଜିନିଷଟି ନେକ୍ସଟ ଆସିବାର ଅଛି। ଯେମିତିକି ଆମେ ନମ୍ବର ସିରିଜ୍ କରିଥାଉ, what ever ଆମେ ଯେଉଁ ସିରିଜ୍ କରିଥାଉ, ଆମେ ଯଦି ପ୍ରଥମ ପ୍ୟାଟର୍ନ ଦୁଇଟିକୁ ଜାଣିଥାଉ, ତୃତୀୟ ପ୍ୟାଟର୍ନ କ'ଣ ହେବ ଆମେ ଯେମିତି ମାନେ ଅନୁମାନ କରିଥାଉ, AI model ଗୁଡ଼ିକ ସେଇ ଅନୁମାନ ଗୁଡ଼ିକ ସଠିକ ରୂପରେ କରିଥାନ୍ତି। ତ ସେଥିପାଇଁ କି ଟ୍ରେଡର୍ସ ମାନେ AI models ଗୁଡ଼ିକ ବ୍ୟବହାର କରନ୍ତି। AI ମଡେଲ୍ସକୁ ଆହୁରି ବ୍ୟାପକ ରୂପରେ ବ୍ୟବହାର କରିବା ପାଇଁକି ତାଙ୍କ କମ୍ପାନୀ ହାଇ ଫ୍ଲାୟର କ'ଣ କଲା ନା ଆପଣଙ୍କର ଏଆଇ ମଡେଲ ବିକଶିତ କରିବାକୁ ଚେଷ୍ଟା କଲା, ଅର୍ଥାତ୍ ନିଜସ୍ୱ ଏଆଇ ମଡେଲ ବିକଶିତ କରିବାକୁ ଚେଷ୍ଟା କଲା। ମନେ ରଖିବାର ଅଛି ଯେ ଯେକୌଣସି ଗୋଟେ ଏଆଇ ମଡେଲ ଚାଲିବାକୁ ହେଲେ ଆପଣଙ୍କୁ ଦରକାର କ'ଣ ନା ଜିପିୟୁ ଚିପ୍ସ ଗୁଡ଼ିକ ଦରକାର। ଜିପିୟୁ ଚିପ୍ସ, ଜିପିୟୁ ଅର୍ଥାତ୍ graphic processing unit, graphic processing unit. ଇଏ ୟୁନିଟ୍ ପାଇଁକି ସାଧାରଣତଃ ଆପଣଙ୍କର ସେମି କଣ୍ଡକ୍ଟର ଚିପ୍ସ ଗୁଡ଼ିକ ଦରକାର ପଡ଼େ। ସେମି କଣ୍ଡକ୍ଟର ଚିପ୍ସ ଗୁଡ଼ିକ ଦରକାର ପଡ଼େ। ଏଇ ଚିପ୍ସ ଗୁଡ଼ିକ ସାଧାରଣତଃ ଏଆଇ ମଡେଲର ବ୍ରେନ୍ ରୂପରେ କାମ କରନ୍ତି। ଏଆଇ ମଡେଲର ବ୍ରେନ୍ ରୂପରେ କାମ କରନ୍ତି। ଚାଟ୍ ଜିପିଟିର ସଫଳତା ପରେ ଆମେରିକାର କମ୍ପାନୀ ଗୁଡ଼ିକ ଏଆଇ ମଡେଲକୁ ଆହୁରି ଦୁଇ ପାଦ ଆଗକୁ ନେବାକୁ ଚାହୁଁଥିଲେ। ଜୋ ବାଇଡେନଙ୍କ ସରକାର ଥିଲା ଏବଂ ଆମେରିକାର କମ୍ପାନୀମାନଙ୍କ ଉପରେ କଟକଣା କରିଦିଆଗଲା ଯେ ସେମାନେ ଅନ୍ୟ କୌଣସି ଦେଶକୁ ଏଭଳି ଚିପ୍ସ ଗୁଡ଼ିକ ରପ୍ତାନୀ କରିପାରିବେ ନାହିଁ, ଯାହାଦ୍ୱାରା ଆମେରିକା କ'ଣ କରିବ ନା କମ୍ପାନୀ ଯେଉଁ ଏଆଇ ମଡେଲ୍ସ ଉପରେ ନିଜର ମନୋପଲି ଅର୍ଥାତ୍ ଏକଛତ୍ରବାଦ କରିବ। ତେଣୁ ସେଥିପାଇଁ କି ହାଇ ଫ୍ଲାୟର କ'ଣ କଲା ନା ଜୋ ବାଇଡେନଙ୍କ ଘୋଷଣା ପୂର୍ବରୁ 2021 ମସିହାରେ ଇଏ କ'ଣ କଲେ ନା ବ୍ୟାପକ ରୂପରେ ଆପଣଙ୍କର ଚିପ୍ସ କିଣିବା ଆରମ୍ଭ କଲେ। ଚିପ୍ସ ଅର୍ଥ ମାଇକ୍ରୋ ପ୍ରୋସେସର ଚିପ୍ସ ଗୁଡ଼ିକ। ମାଇକ୍ରୋ ପ୍ରୋସେସର ଆଗରୁ କ'ଣ ହେଉଥିଲା ନା ମାଇକ୍ରୋ ପ୍ରୋସେସର ସେମିକଣ୍ଡକ୍ଟର ଡିଭାଇସେସ୍ ଗୁଡ଼ିକ ଯେଉଁଟାକି କମ୍ପ୍ୟୁଟର ମଧ୍ୟରେ ରହିଥାଏ ଏବଂ କମ୍ପ୍ୟୁଟରର ବ୍ରେନ୍ ଭଳି କାମ କରିଥାଏ। ଇଏ ଆମର ଇନପୁଟ୍ ଡାଟାକୁ ଆନାଲିସିସ୍ କରିଥାଏ ଏବଂ ଆମକୁ ଆଉଟପୁଟ୍ ପ୍ରଦାନ କରିଥାଏ। ତା ପାଇଁକି ଆପଣଙ୍କର ଦରକାର ପ୍ରୋଗ୍ରାମିଂ ଲାଙ୍ଗୁଏଜ, ଯେଉଁଟାକି ପରେ ଆମେ କହିବା। ତ ବେସିକାଲି ଫଙ୍କସନ୍ ଏଇଭଳିଆ ହିଁ କରିଥାଏ ଆପଣଙ୍କର ମାଇକ୍ରୋ ପ୍ରୋସେସର। ଏବଂ ଏ ମାଇକ୍ରୋ ପ୍ରୋସେସରର ବା ଆମର ଯଦି ଚିପ୍ସ ଗୁଡ଼ାକ କହିବା, ଆର ସବୁଠୁ ବଡ଼ ନିର୍ମାତା ବର୍ତ୍ତମାନ କ୍ଷେତ୍ରରେ ଯଦି ଦେଖିବା ଏନଭିଡିଆ ରହିଛି। ଏନଭିଡିଆ ଆପଣଙ୍କର ରହିଛି, ଯିଏକି ଆମେରିକାର ଗୋଟେ କମ୍ପାନୀ ଅଟେ, ଯିଏକି ବ୍ୟାପକ ରୂପରେ ଏହାର ଉତ୍ପାଦନ କରିଥାଏ। ହାଇ ଫ୍ଲାୟର କମ୍ପାନୀ କ'ଣ କଲା ନା ଏନଭିଡିଆର ଗ୍ରାଫିକ୍ ପ୍ରୋସେସରକୁ ଜୋ ବାଇଡେନଙ୍କ ଘୋଷଣା ପୂର୍ବରୁ ହିଁ କିଣିବାକୁ ଆରମ୍ଭ କଲା ଏବଂ ନିଜର ଏଆଇ ମଡେଲର ବିକାଶ କରିବାକୁ ଲାଗିଲା। ଆପଣଙ୍କର ମନେ ରଖିବା ଦରକାର ଯେ ସେ ଏଆଇ ବିକାଶ ଏଥିପାଇଁ କରିବାକୁ ଚାହୁଁଥିଲେ ନା ନିଜର ଟ୍ରେଡିଂସ୍ ଗୁଡ଼ାକୁ ସେ ସଠିକ ରୂପରେ କ'ଣ କରିବାକୁ ଚାହୁଁଥିଲେ, ଅର୍ଥାତ୍ ଟ୍ରେଡିଂସ୍ ଦ୍ୱାରା ସଠିକ ପ୍ୟାଟର୍ନ ଆନାଲିସିସ୍ କରିବା ତାଙ୍କର ଲକ୍ଷ୍ୟ ରଖାଯାଇଥିଲା। ତେଣୁ ସେହି ସମୟରେ କ'ଣ ହେଲା ନା ସିଏ ଏଇଭଳି ଗୋଟେ ମଡେଲର ବିକାଶ କରିବା ପାଇଁ ଚେଷ୍ଟା କଲେ ଏବଂ ଏ ଯେଉଁ ଏଆଇ ପ୍ରୋଜେକ୍ଟ ତାଙ୍କର ସାଇଡ୍ ପ୍ରୋଜେକ୍ଟ ଥିଲା, କିନ୍ତୁ ମୂଳ ଉଦ୍ଦେଶ୍ୟ ଥିଲା କିପରି ଭାବରେ ସେ ଗୋଟେ ଏମିତି ଏଆଇ ମଡେଲ ବନେଇବେ ଯିଏକି ସଠିକ ଭାବରେ ଟ୍ରେଣ୍ଡ ଆନାଲିସିସ୍ କରିପାରିବ। ତ ସେଇଆ ହେଲା। ଫାଇନାଲି କ'ଣ ହେଲା ନା ଆପଣଙ୍କର ଗୋଟେ କମ୍ପାନୀର ବିକାଶ କରାଇଲା ଯାହାର ନାଁ ହେଉଛି ଡିପ୍ ସିକ୍। ଡିପ୍ ସିକ୍ ଗୋଟେ ଆପଣଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଅଟେ ପ୍ଲସ୍ ମସିନ୍ ଲର୍ଣ୍ଣିଂ ଅଟେ, ଯିଏକି ଲାର୍ଜ ଲାଙ୍ଗୁଏଜ ମଡେଲ ଉପରେ କାମ କରେ। ଲାର୍ଜ ଲାଙ୍ଗୁଏଜ ମଡେଲ ହେଉଛି ପିଲାମାନେ ସେଇ ମଡେଲ ଯେଉଁଥିରେ କି ଇନପୁଟ ରୂପରେ ଆପଣ ଯେକୌଣସି ଭାଷାକୁ ବ୍ୟବହାର କରିବେ, ଆପଣଙ୍କର ଭାଷାର ଶବ୍ଦ ଗୁଡ଼ିକୁ ଆନାଲିସିସ୍ କରି ପ୍ୟାଟର୍ନସ୍ ଗୁଡ଼ାକ ଡିସାଇଡ୍ କରାଯାଇଥାଏ। ଯେମିତିକି ମୁଁ ଆପଣଙ୍କ ସହିତ କଥା ହେଉଛି ଏବଂ ଏ କଥା ହେବା ସମୟରେ ମୁଁ ଅନେକ ଶବ୍ଦର ଉଚ୍ଚାରଣ କରୁଛି। ଇଏ ଶବ୍ଦ ମଧ୍ୟରୁ କିଛି ଭଲ ଶବ୍ଦ ରହିଥାଏ, କିଛି ଆପଣଙ୍କର ଖରାପ ଶବ୍ଦ ରହିଥାଏ। ଇନପୁଟରେ କ'ଣ କରାଯାଏ ନା ସେ ଭଲ ଏବଂ ଖରାପ ଶବ୍ଦକୁ ବଛା ଯାଇଥାଏ ଏବଂ ସେଇ ହିସାବରେ ଆପଣଙ୍କର ସେନ୍ସିଟିଭିଟି ଆନାଲିସିସ୍ କରାଯାଏ ଯେ ଆପଣଙ୍କର କହିବାର ଉଦ୍ଦେଶ୍ୟ ଭଲ ଥିଲା ନା ଖରାପ ଥିଲା, ଆପଣ କେତେ ଖରାପ ଭାଷା କହୁଛନ୍ତି, କେତେ ଭଲ ଭାଷା କହୁଛନ୍ତି। ଏଇଟା ହେଉଛି ଆପଣଙ୍କର ଲାର୍ଜ ଲାଙ୍ଗୁଏଜ ମଡେଲ ଅଟେ, ବିଭିନ୍ନ ଲାଙ୍ଗୁଏଜ ମଡେଲ ଅଟେ। ତେଣୁ ସେଇ ମଡେଲ ବେସିସରେ କ'ଣ ହେଲା ନା ଆପଣଙ୍କର ଫୋକସ୍ କରି ଡିପ୍ ସିକର କମ୍ପାନୀ ଡିପ୍ ସିକ୍ ଆପଣଙ୍କର ଷ୍ଟାର୍ଟ କରାଗଲା ହାଇ ଫ୍ଲାୟର ଦ୍ୱାରା। ଏବଂ ଇଏ ଆପଣଙ୍କର କେବଳ ଲାର୍ଜ ଲାଙ୍ଗୁଏଜ ମଡେଲ ଆନାଲିସିସ୍ କଲାନି, ଇଏ ଆପଣଙ୍କର କୋଡ୍ ଜେନେରେସନ କରିଥାଏ। କୋଡ୍ ଜେନେରେସନ ଆପଣଙ୍କର ବହୁତ ଜିନିଷ ପାଇଁ ଆବଶ୍ୟକ ପଡ଼େ। ଆପଣ ଯଦି କୌଣସି ଆପ୍ ବନାଉଛନ୍ତି, ୱେବ୍ ପେଜ୍ ବନାଉଛନ୍ତି, ଆପଣଙ୍କୁ ଦରକାର କୋଡିଂସ୍। କୋଡିଂସ୍ ପାଇଁକି ଆପଣଙ୍କର ଦରକାର ପ୍ରୋଗ୍ରାମିଂ ଲାଙ୍ଗୁଏଜେସ୍। ତା ଦେହରେ ଆପଣଙ୍କର ଅବଜେକ୍ଟ ଓରିଏଣ୍ଟେଡ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜେସ୍ ଗୁଡ଼ାକ ବହୁତ ମାତ୍ରାରେ ରହିଥାଏ। ଯଦି ଆମେ ଦେଖିବା, ଇଏ କୋଡ୍ ଗୁଡ଼ିକ ଗୋଟେ ସମୟରେ ମାନୁଆଲି ଲେଖାଯାଉଥିଲା, କିନ୍ତୁ ଆଜିକା ଏଆଇ ଯୁଗରେ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଆପଣ ଯଦି ତାକୁ ଡାଟାକୁ ଆପଣ ଫିଡ଼ବ୍ୟାକ୍ ଦେଉଛନ୍ତି, ଯେମିତିକି ଆମେ ଚାଟ୍ ଜିପିଟିରେ କହୁଛେ କି ମୋ ପାଇଁ କି ତୁ ପାଇଥନର ଗୋଟେ କୋଡ୍ ଲେଖିଦେ, ସେ ସାଙ୍ଗେ ସାଙ୍ଗେ ଆମ ପାଇଁ କି ପାଇଥନର କୋଡ୍ ଲେଖିଦେଉଛି। ବାସ୍ ଆମେ ସିଗ୍ନିଫିକାନ୍ସ ଚେଞ୍ଜ କରିଦେଉଛେ, ତାପରେ ସେ କୋଡ୍ ଆମ ଅନୁସାରେ କାମ କରିବା ଆରମ୍ଭ କରୁଛି। ତ ଫୋକସ୍ ଏଇ ଉଦ୍ଦେଶ୍ୟରେ ଆପଣଙ୍କର ଡିପ୍ ସିକର ହେଇଥିଲା। ଆଚ୍ଛା ସାର୍, ଆ ପୂର୍ବରୁ ଚାଟ୍ ଜିପିଟି ଥିଲା, ସେଇଭଳି ଆପଣଙ୍କର ଜେମିନାଇ ଥିଲା ଗୁଗୁଲର, ତାହେଲେ ଏଇ ଡିପ୍ ସିକର କାହିଁକି ଏତେ ନ୍ୟୁଜ୍ରେ ରହିଛି?
ଆର ରିଜନ୍ ହେଉଛି କ'ଣ ନା ଆର ବଜେଟ୍। ମାତ୍ର 50 କୋଟିରେ ଇଏ ଡିପ୍ ସିକର ଏଆଇ ମଡେଲ ଆପଣଙ୍କର ପ୍ରସ୍ତୁତ ହେଇଛି, ଯେଉଁଠି ଚାଟ୍ ଜିପିଟିକୁ ବନେଇବା ପାଇଁକି 800 କୋଟିର ମଡେଲ ଲାଗିଥିଲା। ତା ସହିତ ଜେମିନାଇରେ ବ୍ୟାପକ ଗୁଗଲ ଖର୍ଚ୍ଚ କରୁଛି, ସୋ that ଗୋଟେ ବହୁତ ସୁନ୍ଦର ଏଆଇ ମଡେଲ ପ୍ରସ୍ତୁତ କରିବା ପାଇଁକି। କମ୍ ରିସୋର୍ସ, କମ୍ ପଇସା ଲଗାଇ କିପରି ଭାବରେ ଏକ ସୁନ୍ଦର ଭାବରେ ଏକ ଏଆଇ ମଡେଲ ପ୍ରସ୍ତୁତ କରାଯିବ, ତାର ଜ୍ୱଳନ୍ତ ଉଦାହରଣ ଅଟେ ଡିପ୍ ସିକର। ଯଦି ଆପଣ ଦେଖିବେ, ମୁଁ ବ୍ୟକ୍ତିଗତ ଭାବରେ ବ୍ୟବହାର କରିଛି ଏବଂ ଦୁଇଟି ଯାକକୁ ମୁଁ ଗୋଟେ କମାଣ୍ଡ ଦେଇଛି। ମୁଁ ଆକୁ ପଚାରିଥିଲି ଆଜିକା ସମୟରେ, ହେଇପାରେ ମୋ ପାଖରେ ଆର ଭିଡ଼ିଓ ନାହିଁ, ତ ମୁଁ ଆପଣଙ୍କୁ ଯଦି ଦେଖେଇ ପାରିଥାନ୍ତି ଯେ ମୁଁ ଆଙ୍କୁ ଆଜି ପଚାରିଥିଲି ଯେ 1857 ବିପ୍ଳବ ରୂପ ବିଷୟରେ ଆପଣ କ'ଣ ଜାଣିଛନ୍ତି। ମୁଁ ଦୁଇଟି ଯାକ ପଚାରିଲି, ଚାଟ୍ ଜିପିଟିକୁ ପଚାରିଲି, ଡିପ୍ ସିକରକୁ ପଚାରିଲି। ଦୁଇ ଜଣଙ୍କର ଅପରେଟ୍ କରିବାର ପ୍ରୋସେସ୍ ସମାନ ଅଟେ। ମୋତେ ଯେଉଁଭଳି ଡିପ୍ ସିକର ତାର ଏକ୍ସପ୍ଲାନେସନ୍ କଲା, ଚାଟ୍ ଜିପିଟି ସେଭଳି ଏକ୍ସପ୍ଲାନେସନ୍ କରିପାରିନଥିଲା। ମୁଁ ମୋର କ୍ଲାସ୍ରେ ବିଭିନ୍ନ ଭାଷାରେ ଆପଣଙ୍କର କୋଶ୍ଚିନ୍ସ ବି ଆଣୁଛି, ଇଂଲିଶ ଆଉ ଓଡ଼ିଆ। ଓଡ଼ିଆ ଅନୁବାଦ ବି ମୋତେ ଲାଗିଲା କି ଡିପ୍ ସିକର ଭଲ ଭାବରେ କରିପାରିଲା ଚାଟ୍ ଜିପିଟି ଅପେକ୍ଷା, କିନ୍ତୁ ସଠିକ୍ କରିପାରିଲା ନାହିଁ, କିନ୍ତୁ ପାଖାପାଖି କରିପାରିଲା। ତ ଏତେ କମ୍ ପଇସା, କମ୍ ରିସୋର୍ସରେ ଡିପ୍ ସିକର ଏତେ ସୁନ୍ଦର ମଡେଲ କରିପାରିଲା, ଯାହା ଅଧିକ ପଇସା, ଅଧିକ ମାନେ ରିସୋର୍ସେସ୍ ଥିବା କମ୍ପାନୀ ମାନେ କରିପାରିଲେ ନାହିଁ। ଯାହାଫଳରେ ଦୁନିଆରେ ଯେଉଁ ଗୋଟେ ହାବା ହେଇଥିଲା ଯେ ଯଦି ଆପଣ ଏଆଇ ମଡେଲ କରିବାକୁ ଚାହୁଁଛନ୍ତି, ତା ପାଇଁକି ଆପଣଙ୍କ ପ୍ରଚୁର ପଇସା ଦରକାର, ସେ ହାବା ମଡେଲକୁ ହିଁ ଆପଣଙ୍କର ଭାଙ୍ଗିଦେଲା ଡିପ୍ ସିକର। ଡିପ୍ ସିକର କଥା ଆଉ ଯଦି ଟିକେ ଦେଖିବା ପିଲାମାନେ, ଯଦି ଆମେ ଆର କି ଏଲିମେଣ୍ଟ ଦେଖିବା ପିଲାମାନେ, ଆର ଦୁଇଟି ଏଲିମେଣ୍ଟ ବେସିକାଲି ଆପଣଙ୍କର ଆସିଛି ମାର୍କେଟରେ। ଗୋଟେ ହେଉଛି କ'ଣ ନା ଗୋଟେ ହେଉଛି ଆର R1 model, ଆଉ ଗୋଟେ ହେଉଛି ଆପଣଙ୍କର V1 model, V2 model. ବର୍ତ୍ତମାନ ଆପଣଙ୍କର R1 model ଚାଲିଛି, ଯେଉଁଟାକି ସମ୍ପୂର୍ଣ୍ଣ ରୂପରେ ଆମେ କ'ଣ କରୁଛୁ ନା ଫ୍ରି ଭାବରେ ବ୍ୟବହାର କରୁଛୁ। ଯଦି ଆମେ ଦେଖିବା ପିଲାମାନେ ଡିପ୍ ସିକର କୋଡର କଥା, ଇଏ ଆପଣଙ୍କର ମଲ୍ଟିପୁଲ ପ୍ରୋଗ୍ରାମିଂ ଲାଙ୍ଗୁଏଜକୁ ସପୋର୍ଟ କରୁଛି, ଯେମିତିକି ଆପଣଙ୍କର Python, Java, C++, JavaScript, ଦେନ୍ ଆପଣଙ୍କର ଗୋ, ରୋଷ୍ଟ ଏବଂ ଷ୍ଟ୍ରକ୍ଚର କ୍ୟୁରି ଲାଙ୍ଗୁଏଜ ଗୁଡ଼ିକ ଉପରେ ଆପଣଙ୍କର କୋଡ୍ ଜେନେରେସନ୍ କରିବାରେ ସକ୍ଷମ ହେଉଛି, ଯାହାକି ଅନ୍ୟମାନଙ୍କ ଅପେକ୍ଷା ବହୁତ ହି ବେଟର ଅଛି। ଅନ୍ୟମାନେ କିଏ? ଯେମିତି ତାର କମ୍ପିଟିଟର ହେଉଛନ୍ତି ଓପନ୍ ଏଆଇ, ଆପଣଙ୍କର ଗୁଗୁଲ। ଓପନ୍ ଏଆଇକୁ ମାଇକ୍ରୋସଫ୍ଟ ଆପଣଙ୍କର ବ୍ୟାକ୍ କରେ, ଜେମିନାଇକୁ ଆପଣଙ୍କର ଗୁଗୁଲ ବ୍ୟାକ୍ କରେ। ଏମାନେ ବ୍ୟାପକ ରୂପରେ ପଇସା ଖର୍ଚ୍ଚ କରୁଛନ୍ତି ଏଇ ମଡେଲ୍ସ ଉପରେ। ଯଦି ଆମେ ଦେଖିବା ପିଲାମାନେ, ବର୍ତ୍ତମାନ ଏଥିରେ କେବଳ ଦୁଇଟି ମଡେଲ ଆମେ ବିକଶିତ କରିପାରିଛନ୍ତି, ଗୋଟେ ହେଲା R1 model, ଆଉ ଗୋଟେ ହେଉଛି ଆପଣଙ୍କର V2 model. ଯଦି ଆମେ କମ୍ପାରିଜନ କରିବା ପିଲାମାନେ, ମୋ ପାଖରେ ଦୁଇ ଚାରୋଟି ମଡେଲ ଅଛି। ଡିପସିକ୍ V2 କ'ଣ କରିପାରିବ, ଚାଟ୍ ଜିପିଟି କ'ଣ କରିପାରିବ, ଜେମିନାଇ କ'ଣ କରିପାରିବ, ଦେନ୍ ଆପଣଙ୍କର ଲାଲାମା କ'ଣ କରିପାରିବ, ଯେଉଁଟାକି ମେଟା ଅର୍ଥାତ୍ ଫେସବୁକ୍ର ଏଆଇ ମଡେଲ ଅଟେ। ଇଏ ଫେସବୁକ୍ର ଅର୍ଥାତ୍ ମେଟାର, ଇଏ ଗୁଗୁଲର, ଇଏ ଆପଣଙ୍କର ମାଇକ୍ରୋସଫ୍ଟର, ଇଏ ଆପଣଙ୍କର ଚାଇନିଜ ଡିପ୍ ସିକର। ଯଦି ଦେଖିବା ପିଲାମାନେ, ଏମାନଙ୍କ ମଧ୍ୟରେ ଇଏ ସମସ୍ତେ ହେଉଛନ୍ତି ମଲ୍ଟି ଲାଙ୍ଗୁଏଜ, କିନ୍ତୁ ଇଏ ଚାଇନିଜ ଆଉ ଇଂଲିଶ। ଏବଂ ଯଦି ଦେଖିବା ପିଲାମାନେ, ଟ୍ରେନିଂ ଡାଟା ଏମାନଙ୍କ ପାଖରେ ଏକ୍ସଟେନ୍ସିଭ ଡାଟା ଅଛି, ଅର୍ଥାତ୍ ଲିମିଟେଡ୍ ଅଛି, କିନ୍ତୁ ଏମାନଙ୍କ ପାଖରେ ବ୍ୟାପକ ଅଛି। ଇଏ ଆପଣଙ୍କର ଓପନ ସୋର୍ସରୁ କ'ଣ କରେ ନା ଡାଟା ଜାଣେ, ଇଏ ୱେବ୍ ବେସ୍ ଡାଟା ସେଟ୍କୁ ଆପଣଙ୍କର ଆନାଲିସିସ୍ କରେ, ଯେମିତିକି ଆମର ଗୁଗୁଲରେ ଆପଣ ଯେକୌଣସି ଗୋଟେ କମାଣ୍ଡ ପଚାରିଲେ ସେ ତା ଆଡ଼ୁ ସର୍ଚ୍ଚ କରିକି ହିଁ ଦେଇଥାଏ। ଏବଂ ଇଏ ଡାଇଭର୍ସ ଗ୍ଲୋବାଲ ଡାଟା ସେଟ୍କୁ କ'ଣ କରେ ନା ବ୍ୟବହାର କରେ। ଡାଇଭର୍ସ ଡାଟା ସେଟ୍ର ଅର୍ଥ ହେଉଛି ଯାହା ବି ଆପଣଙ୍କର ଇଣ୍ଟରନେଟ୍ରେ ଆଭେଲେବୁଲ୍ ଅଛି ସେଗୁଡ଼ିକୁ ଆନାଲିସିସ୍ କରିକି ଇଏ ଆପଣଙ୍କୁ ଫିଡ଼ବ୍ୟାକ୍ ଦେଇଥାଏ। ଆପଣ ଯାହା ପଚାରନ୍ତି ସେଇ ଅନୁସାରେ ସେ କ'ଣ କରେ ନା ଉତ୍ତର ଦେଇଥାଏ। ବହୁତ ସମୟରେ କ'ଣ କରେ ନା ଚାଟ୍ ଜିପିଟି ଆପଣଙ୍କୁ ଭୁଲ ଉତ୍ତର ବି ଦେଇଥାଏ। ବହୁତ ପିଲା ଭାବନ୍ତି କି ଚାଟ୍ ଜିପିଟି ଆପଣ ବ୍ୟବହାର କଲେ ଆପଣଙ୍କର କ'ଣ ହେଇଯିବ ନା ସବୁ ସମାଧାନ ହେଇଯିବ, ଏଥିରେ ସଠିକ୍ ଉତ୍ତର ବେଳେବେଳେ ଆସିନଥାଏ, କାରଣ ଏଇଟା ବହୁତ ସାରା ଡାଟାକୁ ଆନାଲିସିସ୍ କରିଥାଏ। ଇଏ ଏତେ ବି ଡେଭଲପ୍ ବର୍ତ୍ତମାନ ସୁଦ୍ଧା ହେଇନି ଯେ ଆପଣଙ୍କୁ ସଠିକ୍ରୁ ସଠିକ୍ ଉତ୍ତର ଦେଇଦେବ। ବହୁତ କ୍ଷେତ୍ରରେ ଏମାନେ ଭୁଲ ଉତ୍ତର ଦେଉଛନ୍ତି। ସେଇଭଳି ଯଦି ଆଉ କିଛି ଉପରେ ଦେଖିବା ପିଲାମାନେ, ଏମାନଙ୍କର ମଡେଲ ଟାଇପ୍ କଥା କହିବା ପିଲାମାନେ, ସବୁଠୁ ଯଦି ଇଏ ଯେତେ ପ୍ରକାର ମଡେଲ ହେଇଛି ସବୁଠୁ କମ୍ ପଇସା ଖର୍ଚ୍ଚ ହେଇଛି ଯଦି ସିଏ ହେଉଛି ଡିପ୍ ସିକ୍। ଡିପ୍ ସିକ୍ର ଯଦି ଆମେ ଡିମେରିଟ୍ କଥା କହିବା, ସାର୍ ଆପଣ ବହୁତ ମେରିଟ୍ କଥା କହିଲେଣି ଏବଂ ଚାଇନିଜ୍ ମଡେଲର ବହୁତ ହି ପ୍ରଶଂସା କଲେଣି, ତ ଡିପ୍ ସିକ୍ କଥା କହିବି ଯଦି ପିଲାମାନେ, ଡିପ୍ ସିକ୍ ଚାଇନିଜ୍ ଗଭର୍ଣ୍ଣମେଣ୍ଟର ଗୋଟେ ମୁଖପାତ୍ର ଭଳି ବି କାମ କରୁଛନ୍ତି। ଡିପ୍ ସିକ୍କୁ ଆମେ ବହୁତ ସାରା କୋଶ୍ଚିନ୍ ଯଦି ପଚାରିବା ଚାଇନାର ଅତ୍ୟାଚାର ଉପରେ, ୱିଗର ମୁସଲିମ୍ସଙ୍କ ଉପରେ, ଇଏ କହେ କି ମୋ ପାଖରେ ଆର କୌଣସି ତଥ୍ୟ ନାହିଁ, ମୁଁ କୌଣସି କଣ୍ଟ୍ରୋଭର୍ସିରେ ପଶିବାକୁ ଚାହେଁନି, ଏଇଭଳି ସେ ଆମକୁ ରିପ୍ଲାଏ ଦେଇଥାଏ ଯଦି କୌଣସି ଆମେ କଣ୍ଟ୍ରୋଭର୍ସିଆଲ କୋଶ୍ଚିନ୍ସ ପଚାରିଥାଉ। କିନ୍ତୁ ଚାଟ୍ ଜିପିଟି ହଉ କି ଜେମିନାଇ ହଉ କିମ୍ବା ଆପଣଙ୍କର ଲାଲମା ହଉ, ଏମାନେ ସେଭଳି କୌଣସି ଉତ୍ତର ଦେବା ପାଇଁ ଦ୍ୱିଧା କରନ୍ତି ନାହିଁ, ଏମାନେ ଦେଇ ଦିଅନ୍ତି ଉତ୍ତର। ତେଣୁ ଆମେ ଜାଣିବାର ଅଛି ଯେ ଇଏ ଚାଇନିଜ୍ ଡାଟାକୁ ଯଦି ଆମେ ବ୍ୟବହାର କରୁଛେ, ଅର୍ଥାତ୍ ଡିପ୍ ସିକରକୁ ଯଦି ଆମେ ବ୍ୟବହାର କରୁଛେ, କାରଣ ଆକୁ ବ୍ୟବହାର କରିବାକୁ ହେଲେ ଆପଣଙ୍କୁ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ଆକାଉଣ୍ଟ ଖୋଲିବାକୁ ହେଲେ ଆପଣଙ୍କୁ ଇମେଲ୍ ID, phone number ଭଳି ଜିନିଷ ଦେବାକୁ ପଡ଼ିବ। ତାହେଲେ ଆପଣଙ୍କ ଡାଟା ଆରି ପାଖରେ ପହଞ୍ଚିଥାଏ। ତ ଚାଇନିଜ୍ ଗଭର୍ଣ୍ଣମେଣ୍ଟ ଡାଟା ଆପଣଙ୍କର ମିସୟୁଜ୍ ବି କରିପାରେ, ଆପଣଙ୍କୁ ପ୍ରୋପାଗେଟେଡ୍ କରିପାରେ ଆପଣଙ୍କର ଫିଡ୍ସ ଦ୍ୱାରା, ବିଭିନ୍ନ ଫିଡ୍ସ ଦ୍ୱାରା। ଆପଣଙ୍କର ଇମେଲ୍ ID ବିଭିନ୍ନ ଜାଗାରେ ଲାଗିଛି, ଯେମିତିକି ଗୁଗୁଲରେ ଲାଗିଛି, ଆପଣଙ୍କର ଫେସବୁକ୍ରେ ଲାଗିଛି, ଇନଷ୍ଟାଗ୍ରାମରେ ଲାଗିଛି। ଗୋଟେ ଇମେଲ୍ ID ଆପଣ ଦିଅନ୍ତି, ଯାହାଫଳରେ ଯଦି କୌଣସି ଗୋଟେ ଜିନିଷ ଆପଣଙ୍କର ଚାଲିଥାଏ, ଇଏ ସବୁ ଜାଗାରେ ପ୍ରଭାବିତ ହେଇଥାଏ। ତେଣୁ ସେଗୁଡ଼ିକ ବି ଆପଣଙ୍କର ମାନସିକତା ଭାବରେ ପ୍ରଭାବିତ କରିପାରିବ। ତେଣୁ ଚାଇନିଜ୍ ଲୋକଙ୍କ ଦ୍ୱାରା ଆମେ ପରିଚାଳିତ ହେବା, ୟାର ବି ଗୋଟେ ଭୟ ରହିଛି। କିନ୍ତୁ ଏମାନେ କ'ଣ କରନ୍ତି ନା ସେମିତି ନିଜର ଡାଟା ପ୍ରାଇଭେସି ଉପରେ କିଛି ବି କହନ୍ତିନି। କିନ୍ତୁ ବେଳେବେଳେ ଏମାନେ ଯଦି କହିବା କି ଗୁଗୁଲ ହଉ, ଗୁଗୁଲ ଆମର ବହୁତ ସାରା ଡେଟାକୁ କ'ଣ କରିଥାଏ ନା ବିଭିନ୍ନ ଜାଗାରେ ବିକ୍ରି କରିଥାଏ। ତେଣୁ ଯଦି ଆମେ ମୋଟାମୋଟି ଭାବରେ ଦେଖିବା, ଡିପ୍ ସିକର ବର୍ତ୍ତମାନ ରୂପରେ ଫ୍ରି ଅଛି, କିନ୍ତୁ ଏମାନଙ୍କୁ ବ୍ୟବହାର କରିବାକୁ ହେଲେ, ଅର୍ଥାତ୍ ଏମାନଙ୍କର ପେଡ୍ ଭର୍ସନ ନେବାକୁ ହେଲେ ଆମକୁ ବ୍ୟାପକ ପଇସା ଦେବାକୁ ପଡ଼ିଥାଏ। କମ୍ ରିସୋର୍ସେସରେ କିପରି ଭାବରେ ଆପଣଙ୍କର ଗୋଟେ ବହୁତ ହି ସୁନ୍ଦର ଜିନିଷ ବନେଇ ପାରିବା, ତାହା ଡିପ୍ ସିକ୍ ଠାରୁ ଆଉ କ'ଣ ହେଇପାରେ? ଚାଇନିଜ୍ ମଡେଲ ସିନା ହେଇଛି, କିନ୍ତୁ ଇଏ ଇଫେକ୍ଟିଭ ମଡେଲ ଭାବରେ କାମ କରୁଛି ବର୍ତ୍ତମାନ ରୂପରେ, ଯଦି ମୁଁ ବ୍ୟକ୍ତିଗତ ୟୁଜର ଭାବରେ ବିଶ୍ୱାସ କରେ। ସବୁଠୁ ବଡ଼ କଥା ହେଉଛି କି ସାର୍, ଏତେ ମଧ୍ୟରେ ଭାରତର ରୋଲ୍ କ'ଣ ରହିଛି, ଭାରତ କ'ଣ କରିପାରୁଛି? ଭାରତ କଥା ଯଦି କହିବା ପିଲାମାନେ, ଭାରତ ଆପଣଙ୍କର ଯଦି ଦେଖିବା, ଭାରତ ଆପଣଙ୍କର 1.25 ବିଲିୟନ ଆପଣଙ୍କର ଖର୍ଚ୍ଚ କରିବାକୁ ଚାହୁଁଛି ଏଇ 2025 ମାର୍ଚ୍ଚ ସୁଦ୍ଧା ନିଜର AI model ଆଣିବା ପାଇଁକି, ଯାହାକୁ ଅଶ୍ୱିନୀ ବୈଷ୍ଣବ, ଯିଏକି ଆମର IT minister ଅଛନ୍ତି, ଆମକୁ ସୂଚନା ଦେଇଛନ୍ତି। ତ ଭାରତ ବି କହିବାର ଅଶ୍ୱିନୀ ବୈଷ୍ଣବଙ୍କ ଉପରେ ବହୁତ କ୍ରିଟିସାଇଜ୍ କରାଯାଏ ଯେ ଏତେ କମ୍ ପଇସା ଆପଣ କାହିଁକି ସାଙ୍କସନ୍ କରୁଛନ୍ତି AI research ପାଇଁକି। ତ ଅଶ୍ୱିନୀ ବୈଷ୍ଣବ କହିଲେ, ଯଦି ଡିପ୍ ସିକର ଭଳି କମ୍ପାନୀ ମାତ୍ର 50 କୋଟିରେ ଏତେ ସୁନ୍ଦର ମଡେଲ ପ୍ରସ୍ତୁତ କରିପାରୁଛି, ତାହେଲେ ଆମେମାନେ କ'ଣ କୌଣସି ଜିନିଷ ବନେଇବା ପାଇଁକି କେବଳ ଆପଣଙ୍କର ବ୍ରେନ୍ ଦରକାର, ନା କି ପଇସା। ଆପଣ ଲିମିଟେଡ୍ ରିସୋର୍ସରେ ବି ବହୁତ ସୁନ୍ଦର ଜିନିଷ ବନେଇ ପାରିବେ। ତ ରିସୋର୍ସେସର ଇଫେକ୍ଟିଭ ୟୁଟିଲାଇଜେସନ୍ ଆମକୁ ଶିଖେଇଛନ୍ତି କିଏ ନା ଯାହାଙ୍କ ନାଁ ହେଉଛି ଲିଆଙ୍ଗ ୱାଙ୍ଗ, ଲିଆନ୍ ୱାନଫେଙ୍ଗ। ତ ଇଏ କ'ଣ କରିଛନ୍ତି, ଆମକୁ ଶିଖେଇଲେ ଯେ କିପରି ଭାବରେ ଆମ ପାଇଁକି ଲିମିଟେଡ୍ ରିସୋର୍ସ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ରିସୋର୍ସେସର ସଠିକ୍ ୟୁଟିଲାଇଜେସନ୍ ଏବଂ ଇଫେକ୍ଟିଭ ୟୁଟିଲାଇଜେସନ୍ ଆପଣଙ୍କୁ ମହାନ ବନେଇବ। ତାଙ୍କର ଦୃଢ଼ ବିଶ୍ୱାସ ଥିଲା କି ଗୋଟେ ସଫଳ ଟ୍ରେଡର ହେବାର, ଯେଉଁଟା ସଂକଳ୍ପ ସେ ନେଇଥିଲେ, ଏବଂ ସେଇ ଦୃଢ଼ ବିଶ୍ୱାସ ଫଳରେ ସେ ଆଜି କ'ଣ କରୁଛନ୍ତି ନା ଆମେରିକା ଭଳି ଦେଶର ନିଦ ହଜେଇଛନ୍ତି। ଯଦି ଆମେ ଦେଖିବା, ଯେଉଁ ବ୍ଲଡ ବାଥ୍ ହେଇଥିଲା ଆମେରିକାର ଯେଉଁ ଡିପ୍ ସିକ୍ ଲଞ୍ଚ ହେବା ପରେ, ପାଖାପାଖି 17% ଆପଣଙ୍କର ଫଲ୍ ହେଇଥିଲା। 17% ଯେଉଁ ଏନଭିଡ଼ିଆ, ଯାହାକୁ ଏତେ ଇନଭେଷ୍ଟମେଣ୍ଟ ପଇସା ବନିଥିଲା ଯେ ଇଏ ଦୁନିଆର ସବୁଠୁ ବଡ଼ କମ୍ପାନୀ ହେଇଥିଲା, ତାର 17% ଆପଣଙ୍କର କ'ଣ ହେଇଥିଲା ନା ସେୟାର ମାର୍କେଟରେ ତାର ଡାଉନଫଲ୍ ହେଇଥିଲା, ଯେଉଁଥିରେ କି ଆମେ ଏଇ ଯେଉଁ ସୋମବାର ଦିନ ଆମେ ଆର ଦେଖିଥିଲେ ଡାଉନଫଲ୍ସ। ତେଣୁ କହିବାର ଉଦ୍ଦେଶ୍ୟ ହେଉଛି କି ପିଲାମାନେ, ବେଳେବେଳେ ଇଏ ଆମକୁ ଦର୍ଶାଏ ଯେ କେତେ ଓଭର ଭ୍ୟାଲ୍ୟୁଡ୍ ଭାବରେ ଆମେରିକାନ ଟେକ୍ନୋଲୋଜି ଗୁଡ଼ିକ ଲୋକଙ୍କ ଠାରୁ ଶୋଷଣ କରନ୍ତି। କମ୍ ପଇସାରେ ବି ଭଲ ଜିନିଷ ବନେଇ ହେବ, ଯାହାର ନିଦର୍ଶନ ଲିଆଙ୍ଗ ଆମକୁ ଦର୍ଶାଇଛନ୍ତି। ଏ ଭିଡ଼ିଓର ଉଦ୍ଦେଶ୍ୟ ଏଇଆ ଥିଲା ଯେ ଆପଣଙ୍କୁ ଜଣାଇବା ପାଇଁକି ଯେ କିପରି ଭାବରେ ଆମେ ଲିମିଟେଡ୍ ରିସୋର୍ସ ମାଧ୍ୟମରେ ଦୁନିଆକୁ ବିଜୟୀ ହେଇପାରିବା ଏବଂ ଅନ୍ୟ ଉପରେ ଜୟ ପ୍ରାପ୍ତ କରିପାରିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଡେଫିନେଟଲି ଲାଇକ୍ କରିବାକୁ ଜମା ବି ଭୁଲିବେନି, ଆଉ ଚ୍ୟାନେଲକୁ ନୂଆ ଆସୁଛନ୍ତି ଯଦି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।